ଯେତେବେଳେ ପୋଲିସ ଡାଳେ ଡାଳେ ଯାଉଛି, ଅପରାଧୀ ପତ୍ରେ ପତ୍ରେ ଯିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯଦି ଭୁବନେଶ୍ୱରର କଥା କହିବା ବା ଦ୍ୱୈତନଗରୀର କଥା କହିବା, ଏଠି ପୋଲିସକୁ ଚକମା ଦେବାରେ ଲାଗିଛନ୍ତି ଅପରାଧୀ କୁହନ୍ତୁ ଏବଂ ଲୁଟ୍ର ପରିଭାଷା ବଦଳିଛି। କେମିତି ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ତରିକାରେ ଲୁଟ୍ ହେଉଛି, ସେ ପ୍ରକାରର ଉଦ୍ୟମ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସମୟରେ ଚର୍ଚ୍ଚା ଖେଳାଇଛି ମ୍ୟାଜିକ୍ ପେନ୍ ଏବଂ 3 ଦିନରେ ଲକ୍ଷରୁ ଅଧିକ ଟଙ୍କା ଏହି ମ୍ୟାଜିକ୍ ପେନ୍ ଜରିଆରେ ଲୁଟି ନେଇଛନ୍ତି ଲୁଟେରାମାନେ ଏବଂ ବିଭିନ୍ନ ଗ୍ୟାଙ୍ଗ ମଧ୍ୟ ଏଥିପାଇଁ କାମ କରୁଛି ଏବଂ ଏ ଗ୍ୟାଙ୍ଗର ଶିକାର ହେଉଛନ୍ତି ଲୋକମାନେ। ଲୋଭନୀୟ ଅଫର ସେମାନେ ଦେଉଛନ୍ତି, ଲୋନ୍ କରିଦେବାର କଥା କହୁଛନ୍ତି, ତାପରେ ଯେଉଁମାନେ ଶିକାର ହେଉଛନ୍ତି ସେମାନେ ଏଥିରେ ଫସି ଯାଉଛନ୍ତି। ଟିକେ ଶୁଣିଦେବା ଯେ ପୀଡ଼ିତଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ଡିସିପି ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ତଦନ୍ତ ଉପରେ।
କହିଲେ ଗୋଟେ କ୍ୟାନସଲେସନ୍ ଚେକ୍ ଦିଅନ୍ତୁ, ଆଉ ଗୋଟେ ମୋତେ କହିଲେ ଗୋଟେ 149 ରୁପିଜ୍ର ଗୋଟେ ପ୍ରୋସେସିଂ ଫି ବାବଦରେ ଗୋଟେ ଚେକ୍ ଦିଅନ୍ତୁ। କିନ୍ତୁ ଏତିକି ସିଓର ଯେ ମୁଁ ମୋ ପେନ୍ରେ ହିଁ ଲେଖିଥିଲି। ଗ୍ୟାଙ୍ଗ ନିହାତି ଭାବରେ ଦରକାର, ମାନେ ଧରିବା ଦରକାର, କାହିଁକିନା ଏଇଭଳିଆ କେସ୍ ଯିଏ ବି ଆପଣଙ୍କର ଚେକ୍ ଆପଣ ନିଜ ପେନ୍ରେ ବି ନିଜେ ସାଇନ୍ କରୁଛନ୍ତି, କିଛି ବି ହେଇଯାଇପାରେ।
ପଚରାଉଚରା କଲା ପରେ ଆମେ ଚେଷ୍ଟା କରୁଛୁ ଆସର୍ଟେନ୍ କରିବା ପାଇଁ କେଉଁ କେଉଁ ଗ୍ରୁପ୍ ଏଥିରେ ସାମିଲ ଅଛନ୍ତି ଏବଂ ସେମାନେ ଯେଉଁ ତିନିଟି ଇନସିଡେଣ୍ଟ ଘଟେଇଛନ୍ତି ତାର ଡିଟେକ୍ସନ୍ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ତେବେ ପୋଲିସ ଚେଷ୍ଟା ଚଳାଇଛି ଯେ ଅପରାଧୀମାନଙ୍କୁ ଧରିବା ପାଇଁ, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, କେମିତି ସେମାନେ ଗ୍ୟାଙ୍ଗ ଚଳାଉଛନ୍ତି ସେ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ଜାଣିବ। ଅଧିକ ଆଲୋଚନା କରିବା, ପ୍ରତିନିଧି ଅରୁଣ ସାହୁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅରୁଣ, ଦର୍ଶକମାନେ ଜାଣିବାକୁ ଚାହିଁବେ ଯେ ବିସ୍ତୃତ ଭାବରେ ଏ ମ୍ୟାଜିକ୍ ପେନ୍ ଲୁଟ୍ କ'ଣ, ବାସ୍ତବରେ କେମିତି ସେମାନେ ଲୁଟ୍ କରୁଛନ୍ତି ଏବଂ କେମିତି ଏମାନଙ୍କୁ ଶିକାର କରୁଛନ୍ତି?
ହଁ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ରାଜଧାନୀରେ କହିପାରିବା ମ୍ୟାଜିକ୍ ପେନ୍ର ମାୟାଜାଲ। ଦେଖିବେ, 3 ଦିନରେ ତିନୋଟି ଅଭିଯୋଗ ଆସିଲାଣି। ଆଉ ଯେଉଁ ଲୁଟେରାମାନେ ରହିଛନ୍ତି, ମ୍ୟାଜିକ୍ କରି କିଭଳି ଭାବରେ ଲୁଟପାଟ କରୁଛନ୍ତି ତାର ମଧ୍ୟ ଚିତ୍ରର ତିନୋଟି ଦିନର ତିନୋଟି ଷ୍ଟୋରି ଆସିସାରିଲାଣି। ନିହାତି ଭାବରେ ମ୍ୟାଜିକ୍ ପେନ୍ ହେଉଛି ଏକ, ଦେଖନ୍ତୁ, ଯଦି କହିପାରିବା ମ୍ୟାଜିକ୍ ପେନ୍ ହେଉଛି ଦୁଇ ପ୍ରକାରର। ଗୋଟିଏ ମ୍ୟାଜିକ୍ ପେନ୍ ହେଉଛି ଗୋଟିଏ ଘଣ୍ଟା ପରେ ସେ ଲିଭିଯାଏ। ଆଉ ଗୋଟେ ତାର ଆଉ ଗୋଟେ ଟାଇପ୍ ହେଉଛି କି ମ୍ୟାଜିକ୍ ପେନ୍ର ପଛପଟେ ରବର ବା ଇରେଜର ଥାଏ, ଯାହାକୁ କେମିକାଲ ଦ୍ୱାରା ଇରେଜ୍ ମଧ୍ୟ ହୋଇପାରେ। ତ ନିହାତି ଭାବରେ ମ୍ୟାଜିକ୍ ପେନ୍ ଯେଉଁ ଯାହାଫଳରେ ମ୍ୟାଜିକ୍ ପେନ୍ ସାହାଯ୍ୟରେ ବର୍ତ୍ତମାନର ଲୁଟପାଟ ଚାଲିଛି। ଯଦି କହିପାରିବା, ପ୍ରଥମେ ଖଣ୍ଡଗିରି, ତାପରେ ହଂସପାଳ, ତାପରେ ବର୍ତ୍ତମାନ ତମାଣ୍ଡୋ, ତିନୋଟି ଘଟଣା ଦେଖିବେ, ତିନୋଟି ଯାକ ଘଟଣାରେ ପାଖାପାଖି 2 ଲକ୍ଷ ଟଙ୍କା ଠକେଇ ସାରିଲାଣି। ତ ଯେତେବେଳେ ଲୁଟପାଟର ଜାଲ ବିଛାଉଛନ୍ତି, ସେ ନିଜକୁ ଏକ ଘରୋଇ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ଭାବେ କହି କଥା ହେଉଛନ୍ତି, ଲୋଭନୀୟ ଅଫର ଦେଖାଉଛନ୍ତି, ଲୋନ୍ କିଭଳି ଭାବରେ ଅଧିକ ସୁଧ ଯେଉଁ ଦେଉଛନ୍ତି, ସୁଧକୁ କିନ୍ତୁ କମ୍ ସୁଧରେ ଯଦି ଦେଇପାରିବେ ସେ ଉପରେ ମଧ୍ୟ ଜାଲ ବିଛାଉଛନ୍ତି। ପରବର୍ତ୍ତୀ ସମୟରେ ଜଣେ ଆସୁଛନ୍ତି ଯିଏକି ହିନ୍ଦୀରେ କଥା ହେଉଛନ୍ତି, କେତେବେଳେ ଓଡ଼ିଆରେ କଥା ହେଉଛନ୍ତି। ସେ ଆସୁଛନ୍ତି ସିଧାସଳଖ ସେଲ୍ସ ବୟ ବା ସେଲ୍ସ ମ୍ୟାନେଜର ହିସାବରେ କହୁଛନ୍ତି। ଏଭଳି ଲୁଟପାଟ ହେଉଛନ୍ତି। ମ୍ୟାଜିକ୍ ପେନ୍ ହେଉଛି, ଦେଖିବେ, ଗୋଟେ ଜିଗ୍ ଟାଇପ୍ର ରହୁଛି। ଯେତେବେଳେ ଚେକ୍ରେ ସାଇନ୍ କରିବେ ତ ସେତେବେଳେ ତାର ଗୋଟିଏ ଘଣ୍ଟା ଦୁଇ ବା 2 ଘଣ୍ଟା ପରେ ସେ ଲିଭିଯାଏ। ଆଉ ଯେତେବେଳେ କ୍ୟାନସଲ୍ ଚେକ୍ ମଧ୍ୟ ଦିଆଯାଇଥାଏ, ସେ ସମୟରେ ସେ ଦୁଇଟି ଚେକ୍ ଦିଆଯାଏ, ଗୋଟେ କ୍ୟାନସଲ୍ ଚେକ୍ ଆଉ ଗୋଟେ ହେଉଛି ପ୍ରୋସେସିଂ ଫି ବାବଦକୁ 100 ଟଙ୍କା 150 ଟଙ୍କାର ଚେକ୍ ଦିଆଯାଇଥାଏ। ତ ଲୁଟେରା ଜଣକ କ'ଣ କରନ୍ତି ନା, ଯେତେବେଳେ ଯେଉଁ ପ୍ରୋସେସିଂ ବାବଦକୁ ଯେଉଁ ଚେକ୍ ସାଇନ୍ ଦେଇଥାନ୍ତି, ସେ ସାଇନ୍ରେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଲିଭେଇ ଦିଅନ୍ତି କିମ୍ବା କେମିକାଲ ଇରେଜ୍ ସାହାଯ୍ୟରେ ଲିଭେଇ ଦିଅନ୍ତି, ତାକୁ ମନ ଇଚ୍ଛା ଟଙ୍କା ସେତେବେଳେ ସାଇନ୍ କରନ୍ତି, ବ୍ୟାଙ୍କରେ ଡିପୋଜିଟ୍ କରନ୍ତି। ତ ଯେତେବେଳେ ଏସବୁକୁ ଯେତେବେଳେ ଲୁଟ୍ କରନ୍ତି, ବ୍ୟାଙ୍କ ପକ୍ଷରୁ କିଭଳି ଭାବରେ ଲୋକଙ୍କ ସହିତ କଥା ହେବେ, କେତେବେଳେ ତାଙ୍କୁ ବିଜି କରାଯିବ, ଏସବୁର ମଧ୍ୟ ଗୋଟେ ଟୋଟାଲି ଗୋଟେ ର୍ୟାକେଟ୍ ବା ଏ ପଛରେ କାମ କରୁଛି। ଯେତେବେଳେ କି ବ୍ୟାଙ୍କର ଯେତେବେଳେ ଲୋନ୍ ଦେବା ପାଇଁ ପ୍ରୋସେସିଂ ହୁଏ, ସେ ସମୟରେ ଲୁଟେରାମାନେ ଅତି ସହଜର ଅତି ଚତୁରତାର ସହିତ ଯେଉଁ ଲୋକଙ୍କର ପାନ୍ କାର୍ଡ଼ ହଉ ବା ଆଧାର କାର୍ଡ଼ ହଉ, ଆଇଡି ପ୍ରୁଫ୍ ସମ୍ବନ୍ଧୀୟ ସବୁକିଛି ତଥ୍ୟ ନେଇଯାଆନ୍ତି। ତ ପରବର୍ତ୍ତୀ ସମୟରେ ଆଇଡି ପ୍ରୁଫ୍କୁ ବ୍ୟବହାର କରି ଲୁଟେରା ଜଣକ ନିଜ ମୋବାଇଲ ନମ୍ବର ଦିଅନ୍ତି, କୁହନ୍ତି କି ବ୍ୟାଙ୍କ ଆକାଉଣ୍ଟ ଖରାପ ଅଛି, ପ୍ରୋବ୍ଲେମ୍ ରହିଛି, ଆଉ ଏ ନମ୍ବରଟିକୁ ଅପଡେଟ୍ କରିଦିଅନ୍ତୁ। ଯେତେବେଳେ ସେ ନମ୍ବରଟି ଦେଇଦିଏ ତ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣନ୍ତିନି ଯେ ଏ ନମ୍ବରଟି କାହାର। ଯେହେତୁ ନମ୍ବରଟି ଠିକ୍ ରହିଛି କିନ୍ତୁ ଆଇଡି ପ୍ରୁଫ୍ ଠିକ୍ ରହିଛି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିପାରନ୍ତିନି ଯେ ଏ ନମ୍ବରଟି ପ୍ରକୃତରେ କାହାର।
କିନ୍ତୁ ଅରୁଣ, ବଡ଼ କଥା ହେଉଛି ଯେ କେହି ବି ଜାଣିପାରୁନାହାନ୍ତି, ସନ୍ଦେହ ହେଉନି, ଇଏ କୋଉଥିପାଇଁ ସେମାନେ ବିଶ୍ୱାସ ଜନ୍ମେଇ ପାରୁଛନ୍ତି?
ନିହାତି ଭାବରେ ସେଇ କଥା ହିଁ ମୁଁ ବର୍ତ୍ତମାନ ଯାହାକି କହୁଥିଲି, ଯେତେବେଳେ ଆଇଡି ପ୍ରୁଫ୍ ଦିଆଯାଏ, ମୋବାଇଲ ନମ୍ବର ଟି ଅରିଜିନାଲ ଲୋକଙ୍କର ବଦଳରେ ଲୁଟେରା ତାର ମୋବାଇଲ ନମ୍ବର ଦେଇଦିଏ। ସେଇ ସମୟରେ ଯେତେବେଳେ ମ୍ୟାଜିକ୍ ପେନ୍ ମାଧ୍ୟମରେ ଏମାନେ ଲୁଟପାଟ କରନ୍ତି ବା ଜାଲ ବିଛାନ୍ତି, ବିଭିନ୍ନ ଲୋକଙ୍କୁ ଲୋଭନୀୟ ସ୍କିମ୍ର ଲୋନ୍ର ଅଫର ଦିଅନ୍ତି, ସେଇ ସମୟରେ ୟାକୁ ବ୍ୟବହାର କରନ୍ତି। ଯେତେବେଳେ ସେମାନେ ଚେକ୍ ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଦିଅନ୍ତି, ଯାହା ବି କିଛି ଟଙ୍କା ଡିଡକ୍ସନ୍ ବା ଟଙ୍କା କଟେ, ତ ଲୋକଙ୍କର ମୋବାଇଲକୁ ମେସେଜ ଆସେନି, ଲୋକ ଜାଣିପାରନ୍ତିନି।
ଅରୁଣ, ଶେଷ ପ୍ରଶ୍ନ ରହିବ ଯେ କେମିତି ପୋଲିସ ତାକୁ ମୁକାବିଲା କରିବ ବା ଏଭଳି ଯେତେବେଳେ ଅପରାଧ ବଢୁଛି, କେମିତି ପଦକ୍ଷେପ ନିଆଯାଉଛି ପୋଲିସ ତରଫରୁ?
ନିହାତି ଭାବରେ ଦେଖନ୍ତୁ, ଯାହାକି ଡିସିପି ଯେମିତି କହୁଥିଲେ କି ବର୍ତ୍ତମାନ ତିନୋଟି ଥାନାରେ ତାର ମାମଲା ରୁଜୁ ହୋଇଛି, ତଦନ୍ତ ଆରମ୍ଭ କରାହୋଇଛି, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଉଛି। ଲୁଟ୍ ସମୟରେ ବା ସିସିଟିଭି ଫୁଟେଜରେ ଯେଉଁ ନକଲି ବା ଲୁଟେରାଙ୍କର ଯେଉଁ ମ୍ୟାନେଜରଙ୍କର ଯେଉଁ ଫଟୋ ଆସିଛି, ତାକୁ ଧରି ତଦନ୍ତ କରାଯାଉଛି। ଅନ୍ୟପଟେ ଯଦି ଆମେ ତାକୁ ଯଦି ରୋକିପାରିବା, ଯେତେବେଳେ ଯେ କି କୌଣସି ବି ଲୋକ ଆସୁଛନ୍ତି, ତାଙ୍କର ପରିଚୟ ପତ୍ର ବ୍ୟାଙ୍କ ସହିତ ଆମେ କଥାବାର୍ତ୍ତା ହେଇପାରିବା, ଏ ଲୋକ ଇଏ କି, ଆର ଫଟୋ ପଠେଇ ମଧ୍ୟ କଥାବାର୍ତ୍ତା ହେଇପାରିବା। ନହେଲେ ତ ଯେତେବେଳେ ଆପଣ ମୋବାଇଲରେ ଯେହେତୁ ଯେଉଁଭଳି ଭାବରେ ଅରିଜିନାଲ ଲୋକଙ୍କର ମୋବାଇଲକୁ ସେମାନେ ଜାଲ କରିଦିଅନ୍ତି, ନିଜ ମୋବାଇଲ ନମ୍ବର ଦେଇଦିଅନ୍ତି, ତ ପରବର୍ତ୍ତୀ ସମୟରେ ମେସେଜ କେତେ ଟଙ୍କା ଆସୁଛି, କିଭଳି ଭାବରେ କ'ଣ ମୁଭମେଣ୍ଟ
ଲୋକମାନଙ୍କର ବ୍ୟାପକ ସଚେତନତା ଦରକାର। ଧନ୍ୟବାଦ, ଧନ୍ୟବାଦ ଅରୁଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ ଯେ ଏଭଳି ଏକ ଅପରାଧର ତରିକା ଯେତେବେଳେ ବଦଳୁଛି, ସେଠି ଲୋକ ଅଧିକ ସଚେତନ ରହିବା ଦରକାର, କାହିଁକିନା ବ୍ୟାଙ୍କ କାଗଜପତ୍ର କାମରେ ଏବେ ଠକେଇ ଅଧିକ ବଢ଼ିଛି, ସାଇବର ଅପରାଧ ମଧ୍ୟ ବଢ଼ିଛି। ପୋଲିସ ମଧ୍ୟ ଏ ଅନୁସନ୍ଧାନ କରିବା ନିହାତି ଦରକାର ଯେ ଏଭଳି ଠକ ଗ୍ୟାଙ୍ଗ ମାନେ କେମିତି ଲୋକଙ୍କୁ ନିଜ ଜାଲରେ ଫସାଉଛନ୍ତି, ବିଛାଉଛନ୍ତି ଏବଂ ତାପରେ ଶିକାର ମଧ୍ୟ କରୁଛନ୍ତି।